ନବୀନ ପଟ୍ଟନାୟକଙ୍କର ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଜି ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ଆଦି ଅଞ୍ଚଳରେ ରହିଛି ନବୀନଙ୍କ ପ୍ରଚାର। କେତେବେଳେ ବାହାରିବେ ନବୀନ ଏବଂ ଗତକାଲି ରାତି ତାଙ୍କର କେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ କେମିତି କଟିଛି, ଆଜିର ପ୍ରଚାର କାର୍ଯ୍ୟକ୍ରମ କ'ଣ? କାରଣ ଆଜି ହେଉଛି ଶେଷ ଦିନ ନିର୍ବାଚନ ପ୍ରଚାରର।
ନିଶ୍ଚିତ ଭାବରେ ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ଆଜି ଶେଷ ଦିନ କେନ୍ଦ୍ରାପଡ଼ା ରହିବେ ଏବଂ କେନ୍ଦ୍ରାପଡ଼ାର ତମାମ ଜାଗା ଯେଉଁ ରହିଛି, ପଟ୍ଟାମୁଣ୍ଡେଇ, ଆଳି, ରାଜକନିକା, ଓଳାବର ସବୁଠି ଗସ୍ତ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି କି ସାରା ଓଡ଼ିଶାର ନଜର ରହିଛି କେନ୍ଦ୍ରାପଡ଼ା ଉପରେ, କାରଣ କେନ୍ଦ୍ରାପଡ଼ା ବଡ଼ ଟକ୍କର ଦେଖିବାକୁ ମିଳିବ ବିଧାନସଭା, ଲୋକସଭା ଦୁଇ ଦୁଇ ଆସନ। ଆଉ ସବୁଠାରୁ ବଡ଼ କଥା ହେଉଛି ବଡ଼ ବଡ଼ ନେତାମାନଙ୍କ ସହ ଟକ୍କର ହେଉଛି, ହେଭିୱେଟ୍ ନେତାଙ୍କ ସହ ଟକ୍କର ହେଉଛି। ବୈଜୟନ୍ତ ପଣ୍ଡା ହୁଅନ୍ତୁ କି ବିଜୟ ମହାପାତ୍ର ହୁଅନ୍ତୁ, ଏବଂ ସମସ୍ତେ କଡ଼ା ଟକ୍କର ବିଜେଡ଼ିକି ଦେଉଛନ୍ତି। ତା ଭିତରେ ଆମ ସହିତ ସିଧାସଳଖ କେନ୍ଦ୍ରାପଡ଼ା ବିଧାନସଭାର ପ୍ରାର୍ଥୀ ବିଜେଡ଼ିର ଅଛନ୍ତି ଶଶୀ ବେହେରା, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ମୁଖ୍ୟମନ୍ତ୍ରୀଙ୍କ ଘନାଘନ ପ୍ରଚାର ଚାଲିଛି, ରୋଡ଼ରେ ଯାଉଛନ୍ତି, ପ୍ରତି ଛକରେ ରହୁଛନ୍ତି, ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଅପିଲ କରୁଛନ୍ତି। ସେପଟରେ ଆପଣଙ୍କର ସେମାନଙ୍କ ଭିତରେ ଟକ୍କର ହେଉଛି ବିଜେପି ସହିତ, କଂଗ୍ରେସ ସହିତ, କ'ଣ ଫଳ ରହିବ ସାର୍?
ମୁଖ୍ୟମନ୍ତ୍ରୀ କେତେ ସରଳ ଏବଂ ସାଧାରଣ ଲୋକଙ୍କ ସହିତ ମିଶିବାର ମାନସିକତା, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ଚାହୁଁଛନ୍ତି ତାଙ୍କୁ ଦେଖିବେ, ତାଙ୍କର ଏଇ ଯେଉଁ ସରଳ ମୁଖ୍ୟମନ୍ତ୍ରୀ, ସାଦାସିଧା ମୁଖ୍ୟମନ୍ତ୍ରୀଟି ସେ କିଭଳି କଥା କହୁଛନ୍ତି, ସେ ଦେଖିବାକୁ କେମିତି, ଏଇ ଯେଉଁ ଆବେଗ ଉତ୍କଣ୍ଠା। ଆପଣ ଯେଉଁମାନେ କହିଲେ ହେଭି ୱେଟ୍ ନେତା, ସେମାନେ ବିଜୁ ଜନତା ଦଳରେ ଥିଲାବେଳେ ପର୍ଯ୍ୟନ୍ତ ହେଭି ୱେଟ୍ ଥିଲେ। ଯେଉଁଦିନ ବିଜୁ ଜନତା ଦଳ ଛାଡ଼ିକି ଗଲେ, ସେମାନେ ଆଉ ହେଭି ୱେଟ୍ ଅଛନ୍ତି କି ନାହିଁ ସାଧାରଣ ଲୋକ ଜାଣିସାରିଲେଣି। ତେଣୁ ଆଜି ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ଦୁର୍ଗ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ, ଇଏ ହେଉଛି ବିଜୁ ଜନତା ଦଳ ଦୁର୍ଗ। ଏ ଦୁର୍ଗରେ ପ୍ରତି ଆକର୍ଷଣ ରହିଛି। ଚତୁର୍ଥ ପର୍ଯ୍ୟାୟ ଶେଷ ଦିନ ନିର୍ବାଚନ, ମୁଖ୍ୟମନ୍ତ୍ରୀ 2 ଦିନ ହେଲା ଯେଉଁ ଗସ୍ତ କରିଛନ୍ତି, କି ଅଭୂତପୂର୍ବ ଜନସମର୍ଥନ ରହିଛି।
ସମର୍ଥନ ରହିଲା ଭିତରେ ଯଦି କହିବା କି କେନ୍ଦ୍ରାପଡ଼ା ବିଧାନସଭା କଥା ଯଦି କହିବା, କେନ୍ଦ୍ରାପଡ଼ା ବିଧାନସଭାର ସିଟ୍କୁ ହୋଲ୍ଡ କରିଦିଆଯାଇଥିଲା ଆଉ ଶେଷ ଟାଇମ୍ରେ ଆପଣଙ୍କୁ ଦିଆଗଲା। ତେବେ ଲୋକେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ହେଉଛି, ଆପଣଙ୍କ ପାଇଁ ବହୁତ ବଡ଼ ଫଳପ୍ରଦ ହେବ କି ମୁଖ୍ୟମନ୍ତ୍ରୀ ଗସ୍ତ?
ଇଏ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କେନ୍ଦ୍ରାପଡ଼ା ନୁହେଁ, ସାରା ଭାରତବର୍ଷ, ସାରା ଓଡ଼ିଶାରେ, କାରଣ ସେ ସାରା ଭାରତବର୍ଷରେ ଏକ ଚର୍ଚ୍ଚିତ ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ାବାସୀ ତାଙ୍କ ନେତାଙ୍କୁ ସ୍ୱାଗତ କଲାବେଳେ ଶଙ୍ଖ ପରିବାର ସେ ମୁଖିଆ, ଏବଂ ଏଇଠି ଶେଷ ଦିନ ସ୍ଥିର କରାଗଲା ବିଧାନସଭା ଏବଂ ଆଜି ହେଉଛି ଶେଷ ଦିନ ପ୍ରଚାର।
ସତ୍ୟଜିତ, ଆପଣଙ୍କ ମାଧ୍ୟମରେ ଶଶିଭୂଷଣ ବେହେରାଙ୍କ ଠାରୁ ଜାଣିବା ପାଇଁ ଚାହିଁବା। ସତ୍ୟଜିତ, ଆପଣଙ୍କ ମାଧ୍ୟମରେ ଶଶିଭୂଷଣ ବେହେରାଙ୍କ ଠାରୁ ଜାଣିବା ପାଇଁ ଚାହିଁବା ଯେ ଗତକାଲି ଗଣେଶ୍ୱର ବେହେରା, ଗତକାଲି ଗତକାଲି ଗଣେଶ୍ୱର ବେହେରାଙ୍କର ପ୍ରତିକ୍ରିୟା ନିଆଯାଉଥିଲା।
ସିଧା ଶଶୀ ବେହେରା ଆମ ସହିତ ଅଛନ୍ତି।
ସେ କହିଥିଲେ ଯେ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଏଠି ବିଜେଡିର ଶଶିଭୂଷଣ ବେହେରା। ତ ଶଶିଭୂଷଣ ବେହେରା କାହାଙ୍କୁ ପ୍ରତିଦ୍ୱନ୍ଦ୍ୱୀ ଭାବନ୍ତି? ଏକ। ଦୁଇ ନମ୍ବର କଥା ହେଉଛି, ଏଇଠି ପୂର୍ବରୁ ପ୍ରାର୍ଥୀ ବଦଳା ଯାଇଛି। ଦେଖିବେ, 2009ରେ ସିପ୍ରା ମଲ୍ଲିକ, 2014ରେ କିଶୋର ତରାଇ ଏବଂ 2019ରେ ଶଶୀ ବେହେରା। ତ ପୂର୍ବରୁ ଦୁଇ ପ୍ରାର୍ଥୀ ଆରାମରେ ଜିତିଛନ୍ତି ନବୀନ ପଟ୍ଟନାୟକ ଲୋକପ୍ରିୟତାରେ। ଶଶୀ ବେହେରା ମଧ୍ୟ ସେଇ ରାସ୍ତାରେ ଯିବେ କି ଏବଂ ଗଣେଶ୍ୱର ବେହେରାଙ୍କ ପ୍ରତିକ୍ରିୟା କେମିତି ଦେବେ?
ନିଶ୍ଚିତ ଭାବରେ ଆମେ ତାଙ୍କୁ ହିଁ ଠାରୁ ସେ ପ୍ରଶ୍ନ ଉତ୍ତର ଶୁଣିବା କି ଗତକାଲି ଗଣେଶ୍ୱର ବେହେରା ନିଜ ମତ ରଖିଛନ୍ତି କି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଆପଣ, ତ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ?
ମୋର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ପ୍ରତି ମୁଁ କୌଣସି ଅଶାଳୀନ ମନ୍ତବ୍ୟ ରଖେ ନାହିଁ, ଯେଉଁମାନେ ପ୍ରତିଦ୍ୱନ୍ଦ୍ୱିତାରେ ଅଛନ୍ତି। କିନ୍ତୁ ମୁଁ ନିଶ୍ଚିତ ଭାବରେ ଏଥିରେ ମୋ ପାଇଁ ଉତ୍ତର ନାହିଁ। ସେ ଯେଉଁ ଦଳରୁ ପ୍ରାର୍ଥୀ ହେଇଛନ୍ତି ଏବଂ କେନ୍ଦ୍ରାପଡ଼ାବାସୀ ତାଙ୍କୁ ଜାଣିବାର ବି ସୁଯୋଗ ପାଇଛନ୍ତି, ପ୍ରମାଣିତ ନେତୃତ୍ୱ ଏବଂ ସେ ଦଳ ମଧ୍ୟ ପ୍ରମାଣିତ, ଯେଉଁ ଦଳରୁ ଲୋକମାନେ ଟିକଟ ଫେରାଉଛନ୍ତି ଏବଂ ଯେଉଁ ଦଳରେ ଟିକଟ ପାଇକି ଆସିକି ଏଠି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ଉଭୟ ଦୁଇଟି ଜାତୀୟ ରାଜନୈତିକ ଦଳ। କିନ୍ତୁ ନବୀନ ବାବୁଙ୍କ ଲୋକପ୍ରିୟତା ତାଙ୍କ କାର୍ଯ୍ୟକ୍ରମରେ, ତାଙ୍କ ଯୋଜନାରେ ଏବଂ ଯେଉଁ ଯୋଜନା କାର୍ଯ୍ୟକ୍ରମ ପ୍ରତି ଘରେ ଘରେ ପହଞ୍ଚିଛି, ଯେଉଁଭଳି ଭାବରେ ଘରେ ଘରେ ଶଙ୍ଖ, ଘରେ ଘରେ ଯୋଜନାର ସୁଫଳ ମଧ୍ୟ ପହଞ୍ଚିଛି।
ସୁଫଳ ମିଳିଛି। କିନ୍ତୁ ଆଉ ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ। ପୂର୍ବରୁ ଯଦି ଆମେ ଆଲୋଚନା କରିବା, ସିପ୍ରା ମଲ୍ଲିକ ଥିଲେ, ତାଙ୍କ ଟିକଟ କଟିଲା, କିଶୋର ତରାଇଙ୍କୁ ମିଳିଲା, କିଶୋର ତରାଇଙ୍କ ଟିକଟ କଟିଲା, ଆପଣଙ୍କୁ ମିଳିଲା। କିନ୍ତୁ ଏଇ ଦୁଇ ଦୁଇ ରାଜନେତାକୁ ଅତି ସହଜରେ ଜିତିକି ଆସିଥିଲେ ଦୁଇଥର, ଆପଣ ଅତି ସହଜରେ ଜିତି ଆସିବେ?
ଏଇଥରକ ଯେଉଁ ଦୁଇ ଜଣଙ୍କ କଥା କହିଲେ, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ବିଜୁ ପରିବାର, ଶଙ୍ଖ ପରିବାର ଏକ ଶୃଙ୍ଖଳିତ ପରିବାର, ଯାହାର ନମୁନା ଏଇଥର ଆପଣ ଦେଖିଲେ। ଉଭୟ ଯେଉଁମାନେ ପ୍ରାର୍ଥୀ ହେବା ପାଇଁ ସ୍ୱାଭାବିକ ଭାବରେ ଅତୀତ ପ୍ରାର୍ଥୀ ଥିଲେ, ବିଧାୟିକା ଥିଲେ, ବିଧାୟକ ଅଛନ୍ତି, ସ୍ୱାଭାବିକ ଭାବରେ ସେମାନେ ହେବା ପାଇଁ ଚାହିଁଥିଲେ। କିନ୍ତୁ ଶଙ୍ଖର ପରିବାରର ମୁଖ୍ୟ ଯେତେବେଳେ ନିଷ୍ପତ୍ତି କଲେ, କାରଣ ସିଏ ତାଙ୍କର ମୂଲ୍ୟାୟନ ତାଙ୍କ ପାଖରେ, କେଉଁ ଜାଗାରେ କିଏ କ'ଣ କାମ କରିବ।
ସମୟ ଦେଖାଯାଏ କେନ୍ଦ୍ରାପଡ଼ାରେ ଯିଏ ବି ବିଜୁ ଜନତା ଦଳ ପ୍ରାର୍ଥୀ ହୁଅନ୍ତି, ସେ ଅତି ସହଜ ଜିତନ୍ତି। ସିପ୍ରା ମଲ୍ଲିକ ଜିତିଛନ୍ତି, କିଶୋର ତରାଇ ଜିତିଛନ୍ତି, ତ ଆପଣଙ୍କ କ୍ଷେତ୍ରରେ ସେୟା ହେବ କି?
ନା, ମୋ କ୍ଷେତ୍ରରେ ନୁହଁ। ଇଏ ହେଉଛି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ସ୍ଥିତି, ସେଇ ସ୍ଥିତି ଏବଂ ଏଠି ଯେଉଁଭଳି ଭାବରେ ଆକ୍ରମଣ ବିରୋଧୀମାନେ କରିଛନ୍ତି, ଯେଉଁଭଳି ଭାବରେ ଅପପ୍ରଚାର କୁତ୍ସାରଟନା କରୁଛନ୍ତି, ତାକୁ ଜବାବ ରଖିବା ପାଇଁ କେନ୍ଦ୍ରାପଡ଼ାବାସୀ ମନସ୍ଥିର କରିସାରିଛନ୍ତି ଏବଂ
ସ୍ଥିର କରିସାରିଛନ୍ତି। ଆମେ ସିଧାସଳଖ ସିପ୍ରା ମଲ୍ଲିକ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ସଂଗ୍ରାମ, ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଆମ ସହିତ ଅଛନ୍ତି। ଏବଂ ଗୋଟେ କଥା ମ୍ୟାଡ଼ାମ୍, ଆପଣଙ୍କ ଜାଣିବାକୁ ଚାହିଁବି କି ଯେତେବେଳେ ଆପଣ ଟିକେଟ୍ ପାଇଥିଲେ, ଅତି ସହଜ ଜିତିଥିଲେ, ତାପରେ କିଶୋର ତରାଇ ପାଇଲେ, କିଶୋର ଜିତିଲେ, ଏବେ ଶଶି ବେହେରା ପାଇଛନ୍ତି, ତେବେ ସ୍ଥିତି କ'ଣ ରହିଛି ମ୍ୟାଡ଼ାମ୍? ଶଶି ବେହେରାଙ୍କ ସ୍ଥିତି ଆପଣଙ୍କ ଭଳି ହେବ?
ମୋତେ ତ ଲାଗୁଛି ଯେଉଁଭଳି ଭାବରେ ଜନସମର୍ଥନ ତାଙ୍କ ପ୍ରତି ଅଦ୍ଭୁତପୂର୍ବ ଜନସମର୍ଥନ ରହିଛି, ବହୁତ ଅଧିକା ମାର୍ଜିନରେ, ମୋର୍ ଦ୍ୟାନ୍ 30,000 ମାର୍ଜିନରେ ଆମେ ଏଠୁ ଜିତିକି ଆସିବୁ। ସବୁଠୁ ବଡ଼ କଥା ହେଉଛି ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଏବଂ କେନ୍ଦ୍ରାପଡ଼ା ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବେ ବିଜେଡ଼ିର ଗୋଟେ ଦୁର୍ଗ ଭାବରେ, ଗଡ଼ ଭାବରେ ଠିଆ ହେଇଛି। ତେଣୁ ଏଠି ଶଶି ଭାଇଙ୍କର ବିଜୟର ସମ୍ଭାବନା ବହୁତ ଅଧିକା। ଏବଂ ମୁଁ କହିଲି ନା, ଆମେ ଗୋଟେ ଅର୍ଥମନ୍ତ୍ରୀ ପାଇବାକୁ ଯାଉଛୁ। ତେଣୁ କେନ୍ଦ୍ରାପଡ଼ାର କିଭଳି ଭାବରେ ଯେଉଁଠି ଯେଉଁଠି ବିକାଶ ଅଟକିଛି, ସେ ବିକାଶର ଧାରାକୁ
ବିକାଶ ତ ନିଶ୍ଚୟ ହେବ, କିନ୍ତୁ ସିଧା ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି କି କେନ୍ଦ୍ରାପଡ଼ା ମାଟିରେ ଆପଣମାନଙ୍କୁ କଡ଼ା ଟକ୍କର ବିଜେପି ଦେଉଛି, କେଉଁଠି କଂଗ୍ରେସ ଦେଉଛି, ହେଭିୱେଟ୍ ନେତାଙ୍କ ଲଢ଼େଇ ଭିତରେ ଆପଣ ଯେଉଁ ଦୁର୍ଗ କଥା କହୁଛନ୍ତି, ସେ ଦୁର୍ଗରେ ଫାଟ ସୃଷ୍ଟି ହେବନି ତ?
କଡ଼ା ଟକ୍କର, ଶୁଣନ୍ତୁ, ଆମେ କଡ଼ା ଟକ୍କର ବୋଲି କେବେ ବି ଭାବିନାହୁଁ। ମୁଁ ସେଇ କଥା ଟିକେ ସ୍ପଷ୍ଟ ଭାବରେ କୁହେ, ଟିକେ ସ୍ପଷ୍ଟବାଦୀ। କଡ଼ା ଟକ୍କର କିଛି ମାନେ ପ୍ରଶ୍ନ ଉଠୁନି। ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରଚଣ୍ଡ ରୌଦ୍ରତାପ, ଇଏ ରୌଦ୍ରତାପ ତା ସାମ୍ନାରେ ଯଦି ଆମେ ଗୋଟେ ଦୀପ ଜାଳିବା, ସେ ଯେଉଁଭଳି ଭାବରେ ତାର ଆଲୋକ ରହିବ, ଠିକ୍ ସେଇଭଳି ଭାବରେ ଅନ୍ୟ ଦଳଗୁଡ଼ିକ ସମ୍ପୂର୍ଣ୍ଣ ମଳିନ। ତେଣୁ ଏଥି
ଭାବରେ ସଂଗ୍ରାମ, ଅତି ଚତୁରତାର ସହିତ ଅତି ସହଜରେ କଟାକ୍ଷ କରିଛନ୍ତି ସିପ୍ରା ମଲ୍ଲିକ ଏବଂ ଯେଉଁଭଳି ଭାବେ ପ୍ରଶ୍ନ ଉତ୍ତର ରଖିଛନ୍ତି କି କେନ୍ଦ୍ରାପଡ଼ା ହେଉଛି ବିଜେଡ଼ିର ଦୁର୍ଗ ଆଉ ଏଠାରେ ପ୍ରାର୍ଥୀ ହୋଇଥିବା ପ୍ରତିଟି ବିଜେଡ଼ିର କ୍ୟାଣ୍ଡିଡେଟ୍ ଅତି ବିପୁଳ ମାତ୍ରାରେ ଜିତି
ଓକେ, ତ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ପରେ ମଧ୍ୟ ବିଜେଡି ନେତାମାନଙ୍କର ମନୋବଳ ଆହୁରି ବୃଦ୍ଧି ପାଇବ, ଏକଥା ନିଃସନ୍ଦେହରେ କୁହାଯାଇପାରେ। ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।